Hello friends, good evening. କେମିତି ସବୁ ଅଛନ୍ତି? ଆଉ ଆମର ବାଙ୍ଗାଲୋରରେ ଇଭିନିଂ ହେଲା ମାନେ ଜୋରରେ ପବନ ଆସୁଛି ଆଉ ତାପରେ ବର୍ଷା ହେଉଛି। ତ ଏମିତି ପାଗରେ ଅଭିଷେକ ବନଉଛନ୍ତି ଏଗ୍ ପକୋଡ଼ା। ଚାଲନ୍ତୁ ଦେଖିବା। ଲକଡାଉନ୍ ପାଇଁକା ଏକାଥରକେ ହିଁ ଅଭିଷେକ ଏତେ ଅଣ୍ଡା ନେଇ ଆସୁଛନ୍ତି, କାହିଁକିନା ବାର ବାର କିଏ ବାହାରକୁ ଯିବ, ପୁଣି ଆଣିବ। ତ ଦେଖନ୍ତୁ, ପ୍ରେସର କୁକରରେ ଅଣ୍ଡା ଆଉ ଆଳୁକୁ ମୁଁ ପ୍ରାୟ ସିଝେଇ ଦିଏ, ବହୁତ ଜଲ୍ଦି ହେଇଯାଏ। ଆଉ ସିଝେଇଲା ବେଳେ ଟିକେ ଲୁଣ ପକେଇକି ହାଇରେ ବାସ୍ ଗୋଟେ ହ୍ୱିସିଲ୍ ଦିଆ ହେଇଯାଏ, ପରଫେକ୍ଟ କୁକ୍ ହେବ। ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଆଉ ବଏଲ୍ଡ ଏଗ୍କୁ ବି ଚୋପା ଛଡ଼େଇକି ଏମିତି ଗୋଟେ ଏଗ୍କୁ ଚାରିଟା ପିସ୍ରେ କଟ୍ କରିକି ରଖା ହେଇଯାଇଛି।
ଅಯ್ୟୋ, ତୋର ଇଏଟା ବାହାରି ଯାଉଛି।
କେଶରଟା?
ହଁ, କେଶରଟା ଖାଲି ବାହାରି ଯାଉଛି ଲାଗିକି।
ନା, ସେ ଲାଗି ରହିଯିବ।
ନା, ମାନେ ଏବେ ଯୋଉ ବ୍ୟାଟର ଲାଗିଲା ବେଳକୁ।
ଏଇଟା ହେଉଛି ଅଣ୍ଡା ପକୁଡ଼ି ଆଉ ଅଣ୍ଡା ଚପରେ ହଁ, ଷ୍ଟଫ୍ ଦିଆହେବ ଆଳୁର।
ଏବେ ଷ୍ଟଫିଂ।
ସେଇଟା କରିଥିଲି, ଗୋଟେ ତାର ମଜା ଗୋଟେ ଷ୍ଟୋରି ଅଛି। ଏଇଟା ଦେଖାଅ ଟିକେ। ହଁ, ତଳେ ଥୋଉନ। ହଁ, ଏ ଖାଲି ଅଣ୍ଡା।
ପୁରା, ହଁ।
ଏ ଯେଉଁ ଅଣ୍ଡା କଟା ହେଇଥିବ ନା, ହଁ କର। ଅଣ୍ଡାଟାକୁ ଖାଲି ଏଇ ଯେଉଁ ବେସନର ବ୍ୟାଟରରେ ଡିପ୍ କରାହେବ। ବେସନରେ ସବୁ ପକାଇ ଦେଇଛି କାଟି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ବେସନ, ରାଇସ୍ ପାଉଡ଼ର ଆଉ ମସଲା ସବୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପଡ଼ିଛି। ଆଉ ଅଣ୍ଡାକୁ ଡିପ୍ ହେଇକି ଏଇଟା ଡିପ୍ ଫ୍ରାଏ ହେବ। ଏଇଟା ହେଇଗଲା ଅଣ୍ଡା ପକୋଡ଼ା। ଆଉ ଅଣ୍ଡା ଚପ୍ ହେଉଛି ଗୋଟେ ଫାଳ ଅଣ୍ଡା ରହିବ ଆଉ ଫାଳେ ଆଉ ଆଳୁ ଚକଟା।
ତା ଭିତରେ ଆଳୁ।
ଆଳୁ ପୁର ଦିଆ ହେଇକି ତାପରେ ବେସନ କୋଟ୍ରେ ଡିପ୍ ଫ୍ରାଏ ହେବ।
ଜାଗା।
ଆଗ ମାନେ ପିଠା ଖଡ଼ିକା ବା ସ୍ପାଟୁଲାରେ ଓଲଟେଇଲେ ଭଲସରେ ହେବ। ସେ ଯେଉଁ କ'ଣଟା, ତାକୁ କ'ଣ କୁହନ୍ତି?
ପୁରୀ ଛଣା।
ପୁରୀ ଛଣା, ସେଇଟାରେ କଲେ ଭଲସରେ ହେବନି। ଏବେ କେତେ ବଢ଼ିଆ ସେରେ ହେଇଗଲା। ଟିସୁ ପେପରରେ କାଢ଼ିଦେଲେ ଏକ୍ସଟ୍ରା ଅଏଲ୍ ଗୁଡ଼ା ଆବଜର୍ଭ ହେଇଯିବ। ଆମର ରେଡ଼ି ହେଇଗଲା ଏଗ୍ ପକୋଡ଼ା। ଫାଷ୍ଟ ପ୍ଲାନ୍ ଥିଲା ଏଗ୍ ଚପ୍ ବନେଇବା ପାଇଁକା, ତ ଆଳୁ ସିଝା ହେଇଯାଇଥିଲା, ତ ଆଳୁକୁ ଏମିତି ଚକଟା ହେଇକି ଗୋଲ କରିକି ରଖା ହେଇଯାଇଛି। ଆଉ ଆକୁ ବେସନରେ ଡିପ୍ କରିକି ଫ୍ରାଏ କରିଦେଲେ ହେଇଯିବ ଆମର ଆଳୁ ଚପ୍। ତ ଏଇଥିରୁ ଗୋଟେ ମଜା କଥା କହୁଥିଲି। ମୁଁ ଯେବେ ନୂଆ ନୂଆ ବାହା ହେଇଥିଲି, ମୋ ଶାଶୁ ବାଙ୍ଗାଲୋର ଆସିଥିଲେ, ତ ସେତେବେଳେ ମୁଁ ଏଗ୍ ଚପ୍ ବନେଇଥିଲି ଆଉ ବହୁତ ୟମି ହେଇଥିଲା। ମୋ ଶାଶୁଙ୍କୁ ବହୁତ ପସନ୍ଦ ମୋ ହାତର ରୋଷେଇ। ତ ସିଏ 10ଟା ଏଗ୍ ଚପ୍ ଖାଇ ଦେଇଥିଲେ ଆଉ କହିଲେ, "ହେ, ମୁଁ 10ଟା ଅଣ୍ଡା ଖାଇଦେଲି, ଜମା ଭଲ ଲାଗୁନି।" ତ ମୁଁ କହିଲି, "ନା ମାମି, ମୁଁ ହାଫ୍ ଅଣ୍ଡାରେ ହାଫ୍ ଆଳୁ ଦେଇକି କରିଥିଲି, ତ ଆପଣ ମାତ୍ର 5ଟା ଖାଇଛନ୍ତି।" ତ ସେ ଖୁସି ହେଇଗଲେ ଆଉ କହିଲେ, "ଯାହା ହଉ, ମୁଁ 5ଟା ଅଣ୍ଡା ଖାଇଛି।" ତ ଯେଉଁମାନଙ୍କୁ ଖାଲି ଅଣ୍ଡା ଇଚ୍ଛା ଥିବ, ସେମାନେ ଏମିତି ଏଗ୍ ପକୋଡ଼ା କରିକି ଖାଆନ୍ତୁ, ବା ଡାଇବେଟିକ୍ ଯେଉଁମାନେ ଥିବେ, ସେମାନେ ଏମିତି ଏଗ୍ ପକୋଡ଼ା ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ନହେଲେ ଏଗ୍ ଚପ୍ ଖାଆନ୍ତୁ, ଆଳୁ ଚପ୍ ଖାଆନ୍ତୁ। ଅଭିଷେକ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗାର୍ନିସ୍ କରିଦେଇଛନ୍ତି। କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ହେଇଗଲା, କ୍ୟାଣ୍ଡେଲ୍ ଲାଇଟ୍ ସ୍ନାକ୍ସ ୟୋ।
Yes. Yes, ମାମୁଁ ବନେଇ କର। Yo.
ସେ ତାର ବିଜି ଖାଇବାରେ।
ଏଇ।
ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ବେଶୀ ଭିଡ଼ିଓ କରୁନି। ଆଉ ଅଭିଷେକ ମୋ ପାଇଁକା ବହୁତ ତ ସ୍ନାକ୍ସ ନେଇକି ପଳେଇ ଆସିଛନ୍ତି ଆଉ କହୁଛନ୍ତି, ତୁ ଖାଇବୁ ଆଉ ବସିବୁ। ରୋଷେଇରୁ ବି ମୋତେ ଛୁଟି ମିଳିଯାଇଛି, ସେ ସବୁ ରୋଷେଇ କରୁଛନ୍ତି। ମୋ ସାଙ୍ଗରେ ଆକ୍ଚୁଆଲି ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଘରେ ଥାଇକି ଘରେ ହିଁ ଏମିତି ହେଇଗଲା। ତ ଏମିତି କାହା ସାଙ୍ଗରେ ବି ନ ହଉ। ତ କହିଲେ, ତମେ ମା ପୁଅ ବସିକି ଖାଅ, ରେଷ୍ଟ କର। ଆଉ ଅମୁଲ କାହାକୁ ପସନ୍ଦ? ଆମକୁ ତ ବହୁତ ପସନ୍ଦ। ଆଉ ବିଙ୍ଗୋ ମ୍ୟାଡ଼୍ ଆଙ୍ଗେଲର ଏ ଆଚାରୀ ମସ୍ତିଟା ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ୟମି ଲାଗେ। ଆଉ ଲିଟିଲ୍ ହାର୍ଟ ଆମର ଫେଭରେଟ୍, ପୁଅ ପାଇଁକା ଫ୍ରୁଟି। ଆମେ ତାକୁ ଜୁସ୍ ବି କରିକି ଦଉ, ତ ବେଳେବେଳେ ଏମିତି ଫ୍ରୁଟି ପିଇଦିଏ ତାକୁ ଇଚ୍ଛା ହେଲେ।
Thanos can chicken tiger belai.
ଭୋକ ଲାଗିଲେ ଆସିଯିବୁ ନା, କଥା ଶୁଣୁଛୁ। ହଉ, ପିଉ, ପିଇଦେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି। ତ ଆମ ଘରେ ନୂଆ ମେମ୍ବର ଗୋଟେ ଆସିଛି। ଫାଷ୍ଟ ଯେତେବେଳେ ଓମ୍ ବହୁତ ଛୋଟ ଥିଲା, ଆମ ଘରକୁ ଆସୁଥିଲା ଗୋଟେ ବିଲେଇ ବ୍ରାଉନ୍ କଲର୍, ଆଉ ଓମ୍ ତା ସାଙ୍ଗେ ସବୁବେଳେ ଖେଳେ। ତ ତା ନାଁ ଅଭିଷେକ ଆଉ ଓମ୍ ମିଶିକି ଦେଇଦେଲେ ସିମ୍ବା। ତାପରେ ଗୋଟେ ହ୍ୱାଇଟ୍ କଲର୍ ବିଲେଇ ଆସିଲା, ତା ସାଙ୍ଗରେ ବି ଓମ୍ ବହୁତ ଖେଳିଲା ଆଉ ତା ନାଁ ହେଇଗଲା କ୍ୟାଟି, ଦେଇଦେଲେ ବାପ ପୁଅ ମିଶିକି। ଦେଖନ୍ତୁ କ୍ୟାଟି। ତ ଆମେ ଜାଣିନଥିଲୁ କି ସିମ୍ବା କ୍ୟାଟି ଭିତରେ ଲଭ୍ ହେଇଯିବ ଆଉ ସବୁବେଳେ ଦୁଇ ଜଣ ଆମ ଘରକୁ ଆସିବେ, କ୍ଷୀର ପିଇବେ, ଶୋଇବେ। ଆଉ ତାପରେ ଏମାନେ ଦୁଇ ଜଣଙ୍କର ଗୋଟେ ବେବି ଆସିଲା, ସୁଇଟି। କେତେ କ୍ୟୁଟ୍ ହେଇଛି ନା? ତ ଓମ୍ ବହୁତ ବହୁତ ଖୁସି ଆଉ ଜମା ଛାଡ଼ୁନି, ସବୁବେଳେ କହେ ବେବି ଦରକାର, ବେବି ଦରକାର। ଏବେ ପୁରା ସୁଇଟିକୁ ପୁରା ଦେଖିକି ପୁରା ଖୁସି ଆଉ ତିନି ଜଣ ପୁରା ବଢ଼ିଆ ମଜା କରୁଛନ୍ତି। ମୁଁ ଲୁଚି ଲୁଚି ଭିଡ଼ିଓ କରୁଥିଲି, କେମିତି ମୋତେ ଅନଉଛି। ଆଉ ଏଇଠି ତା ବେବି ସୁଇଟି। ବେବିକୁ ଗେଲ କଲୁ ଟିକେ।
ଯେତେବେଳେ ବେବି ତା ପାଖରେ ଥିବ, ତାକୁ ହାତ ମାରିବନି, ସେ ରାଗିଯିବ।
ସେ ବୁଝୁଛି, ତାକୁ କହିଲେ ଗେଲ କର, ସେ କଲା। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care.